ଯୁଦ୍ଧକ୍ଷେତ୍ର ପାଲଟିଲା ବିଜେବି କଲେଜ ହଷ୍ଟେଲ ପରିସର। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଭୟଙ୍କର ସଂଘର୍ଷରେ 25ରୁ ଅଧିକ ଛାତ୍ର ଆହତ ହୋଇଛନ୍ତି। ବିଜେବି କଲେଜର ଅଶୋକ ହଷ୍ଟେଲ ଏବଂ ଆମ୍ବେଦକର ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ଏହି ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା। ଫେୟାରୱେଲ ଉତ୍ସବରେ ମ୍ୟୁଜିକ ବନ୍ଦକୁ ନେଇକି ଆରମ୍ଭ ହୋଇଥିବା ବିବାଦ ପରେ ଭୟଙ୍କର ରୂପ ନେଇଥିଲା। ଦୁଇ ପକ୍ଷ ମଧ୍ୟରେ ବୋତଲ, ଠେଙ୍ଗା ଆଉ ପଥରରେ ଆକ୍ରମଣ ହୋଇଥିଲା। ଘଣ୍ଟାଏ ଧରି ହଷ୍ଟେଲ ପରିସରରେ ଚାଲିଥିଲା ପଥର ମାଡ଼, ଯାହା ଦେଖି ଭୟଭୀତ ହୋଇପଡ଼ିଥିଲେ ଅନ୍ୟ ଛାତ୍ରମାନେ। ଏ ସଂଘର୍ଷରେ 25ରୁ ଅଧିକ ଛାତ୍ର ଆହତ ହୋଇଥିବା ବେଳେ ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୁଲିସ ମୁତୟନ ଅଛନ୍ତି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ହଷ୍ଟେଲ ପରିସରର ଦୃଶ୍ୟ। ଯୁଦ୍ଧକ୍ଷେତ୍ର ପାଲଟିଲା ହଷ୍ଟେଲ ପରିସର।
ଲିଙ୍ଗରାଜ, ଲକ୍ଷ୍ମୀସାଗର ସେ ସବୁ ଆସି ନେଇକି ଗଲେଣି ପେସେଣ୍ଟ।
ଲକ୍ଷ୍ମୀସାଗର।
ପିସିଆର ହେରିକା ସବୁ ଆସି ସବୁ ଅଛନ୍ତି ଭିଡ଼, ସାଙ୍ଗେ ସାଙ୍ଗେ ପଳେଇଗଲେ ପାଖାପାଖି ବୁଲୁଥିଲେ ବୋଲି ନା ଆଉ ବୁଝିଲ ନାଇଁ। ତାପରେ ଅତି ଉତ୍ପାତ ହେଲା କ'ଣ, ଆମ୍ବୁଲାନ୍ସ ଫୋନ୍ ହେଲା। ଆମ ଜ୍ଞାନ ମାନିବାକୁ ପଡ଼ିବ, ଟେକା ପଥର ମାଡ଼ ପଶିଦେବେନି।
ଗଲେ ବୁଢ଼ା।
ନା, ସେ ସେଇଠି।
ହଁ, ପାଣି ଆଭେଲେବୁଲ।
ମୁଁ ଏକୁଟିଆ ସେ କଣ୍ଟ୍ରୋଲ।
କିଛି ଦରକାର ନାହିଁ ସାର୍।
ପିସିଆର 10 ମନା କରୁଛି, ଯାଆନି ଯାଆନି ଯାଆନି। ସେଇଠି ମତେ
ଆଁ?
ଆରେ ମୁଁ କହୁଛି ଯାଅ ଯାଅ।
ଯୁଦ୍ଧକ୍ଷେତ୍ର ପାଲଟିଲା ବିଜେବି କଲେଜ ହଷ୍ଟେଲ ପରିସର। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଭୟଙ୍କର ସଂଘର୍ଷରେ 25ରୁ ଅଧିକ ଛାତ୍ର ଆହତ ହୋଇଛନ୍ତି। ବିଜେବି କଲେଜର ଅଶୋକ ହଷ୍ଟେଲ ଏବଂ ଆମ୍ବେଦକର ହଷ୍ଟେଲ ଛାତ୍ରଙ୍କ ମଧ୍ୟରେ ଏହି ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା। ଫେୟାରୱେଲ ଉତ୍ସବରେ ମ୍ୟୁଜିକ ବନ୍ଦକୁ ନେଇକି ଆରମ୍ଭ ହୋଇଥିବା ବିବାଦ ପରେ ଭୟଙ୍କର ରୂପ ନେଇଥିଲା। ଦୁଇ ପକ୍ଷ ମଧ୍ୟରେ ବୋତଲ, ଠେଙ୍ଗା ଆଉ ପଥରରେ ଆକ୍ରମଣ ହୋଇଥିଲା। ଘଣ୍ଟାଏ ଧରି ହଷ୍ଟେଲ ପରିସରରେ ଚାଲିଥିଲା ପଥର ମାଡ଼, ଯାହା ଦେଖି ଭୟଭୀତ ହୋଇପଡ଼ିଥିଲେ ଅନ୍ୟ ଛାତ୍ରମାନେ। ଏ ସଂଘର୍ଷରେ 25ରୁ ଅଧିକ ଛାତ୍ର ଆହତ ହୋଇଥିବା ବେଳେ ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୁଲିସ ମୁତୟନ ଅଛନ୍ତି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ହଷ୍ଟେଲ ପରିସରର ଦୃଶ୍ୟ। ଯୁଦ୍ଧକ୍ଷେତ୍ର ପାଲଟିଲା ହଷ୍ଟେଲ ପରିସର।
ଲିଙ୍ଗରାଜ, ଲକ୍ଷ୍ମୀସାଗର ସେ ସବୁ ଆସି ନେଇକି ଗଲେଣି ପେସେଣ୍ଟ।
ଲକ୍ଷ୍ମୀସାଗର।
ପିସିଆର ହେରିକା ସବୁ ଆସି ସବୁ ଅଛନ୍ତି ଭିଡ଼, ସାଙ୍ଗେ ସାଙ୍ଗେ ପଳେଇଗଲେ ପାଖାପାଖି ବୁଲୁଥିଲେ ବୋଲି ନା ଆଉ ବୁଝିଲ ନାଇଁ। ତାପରେ ଅତି ଉତ୍ପାତ ହେଲା କ'ଣ, ଆମ୍ବୁଲାନ୍ସ ଫୋନ୍ ହେଲା। ଆମ ଜ୍ଞାନ ମାନିବାକୁ ପଡ଼ିବ, ଟେକା ପଥର ମାଡ଼ ପଶିଦେବେନି।
ଗଲେ ବୁଢ଼ା।
ନା, ସେ ସେଇଠି।
ହଁ, ପାଣି ଆଭେଲେବୁଲ।
ମୁଁ ଏକୁଟିଆ ସେ କଣ୍ଟ୍ରୋଲ।
କିଛି ଦରକାର ନାହିଁ ସାର୍।
ପିସିଆର 10 ମନା କରୁଛି, ଯାଆନି ଯାଆନି ଯାଆନି। ସେଇଠି ମତେ